ଅର୍ଶଦୀପଙ୍କୁ ଗଦ୍ଦାର କହିଲେ ପ୍ରଶଂସକ, କ୍ରୋଧିତ ହେଲେ ଯୁବ କ୍ରିକେଟର। ପାକିସ୍ତାନ ବିପକ୍ଷ ଏସିଆ କପ୍ ସୁପର 4 ମ୍ୟାଚ୍ରେ ଅର୍ଶଦୀପ ସିଂ ଆସିଫ ଅଲିଙ୍କ ସହଜ କ୍ୟାଚ୍ ଛାଡ଼ିଥିଲେ। ଏହା ପରଠୁ ତାଙ୍କୁ ସାମାଜିକ ଗଣମାଧ୍ୟମରେ ଟ୍ରୋଲ କରାଯାଉଛି। ଏହି ସମୟରେ କିଛି ପ୍ରଶଂସକ ତାଙ୍କୁ ଖାଲିସ୍ତାନ କହିଛନ୍ତି। ଏବେ ଶ୍ରୀଲଙ୍କା ବିପକ୍ଷ ସୁପର 4 ମୁକାବିଲାରେ ଭାରତ ଦ୍ୱିତୀୟ ପରାଜୟ ଭୋଗିଛି। ମ୍ୟାଚ୍ ସରିବା ପରେ ଯେତେବେଳେ ଭାରତୀୟ ଦଳ ବସ୍ରେ ଚଢ଼ୁଥିଲେ, ସେହି ସମୟରେ ଜଣେ ପ୍ରଶଂସକ ଅର୍ଶଦୀପଙ୍କୁ ଚିତ୍କାର କରି ଗଦ୍ଦାର କହିଥିଲେ। ଆଉ ଅର୍ଶଦୀପଙ୍କ ଚେହେରାର କ୍ରୋଧ ଦେଖିବାକୁ ମିଳିଥିଲା। ସେଠାରେ ଥିବା କ୍ରୀଡ଼ା ସାମ୍ବାଦିକ ବିମଳ କୁମାର ଉକ୍ତ ପ୍ରଶଂସକଙ୍କୁ ଖୁବ୍ ତାଗିଦ କରିଛନ୍ତି। ପରେ ସିକ୍ୟୁରିଟି ଆସି ସ୍ଥିତି ନିୟନ୍ତ୍ରଣ କରିଥିଲେ। ଶ୍ରୀଲଙ୍କା ବିପକ୍ଷରେ ଭାରତ 6 ୱିକେଟରେ ପରାଜିତ ହୋଇଛି। ଏବେ ଦଳର ଏସିଆ କପ୍ 2022 ଫାଇନାଲରେ ପହଞ୍ଚିବା ପ୍ରାୟତଃ ଅସମ୍ଭବ। ତେବେ ମ୍ୟାଚ୍ ପରେ ଯେତେବେଳେ ପ୍ରଶଂସକ ଅର୍ଶଦୀପଙ୍କୁ ଗଦ୍ଦାର କହିଲେ, କ୍ରିକେଟରଙ୍କ ଚେହେରାରେ କ୍ରୋଧ ସ୍ପଷ୍ଟ ବାରି ହୋଇ ପଡ଼ିଥିଲା। ବସ୍ରେ ଚଢ଼ିବା ସମୟରେ ଅର୍ଶଦୀପ ଉକ୍ତ ପ୍ରଶଂସକଙ୍କୁ ରାଗରେ ଘୁରି ଘୁରି ଦେଖୁଥିଲେ। ପରେ କ୍ରୀଡ଼ା ସାମ୍ବାଦିକ ବିମଳ କୁମାର ପ୍ରଶଂସକଙ୍କୁ ଖୁବ୍ ତାଗିଦ କରିଥିଲେ। ପରେ ସିକ୍ୟୁରିଟି କର୍ମଚାରୀ ମାମଲାରେ ହସ୍ତକ୍ଷେପ କରି ସ୍ଥିତି ନିୟନ୍ତ୍ରଣ କରିଥିଲେ। ଉଲ୍ଲେଖନୀୟ, ପାକିସ୍ତାନ ଏବଂ ଶ୍ରୀଲଙ୍କା ଦୁଇଟି ମ୍ୟାଚ୍ରେ ଅର୍ଶଦୀପଙ୍କୁ ଶେଷ ଓଭର ବୋଲିଂ କରିବାର ଦାୟିତ୍ୱ ମିଳିଥିଲା ଏବଂ ପ୍ରତିଥର ତାଙ୍କୁ 7 ରନ୍ ବଞ୍ଚାଇବାର ଥିଲା। ଅର୍ଶଦୀପ ଉଭୟ ଥର ଭଲ ବୋଲିଂ କରିଥିଲେ, ହେଲେ ଏତେ କମ୍ ରନ୍ ବଞ୍ଚାଇବା ତାଙ୍କ ପକ୍ଷେ ବହୁତ ମୁସ୍କିଲ ଥିଲା। ଉଭୟ ମ୍ୟାଚ୍ରେ ଭାରତକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି।